ବିଶ୍ୱକପ୍ରେ ଆଜି ଟିମ୍ ଇଣ୍ଡିଆ ଆଗରେ ଆଫଗାନିସ୍ତାନ ଚ୍ୟାଲେଞ୍ଜ। ଏପର୍ଯ୍ୟନ୍ତ ଅପରାଜେୟ ଭାରତୀୟ କ୍ରିକେଟ ଦଳ ଆଜି ପଞ୍ଚମ ମୁକାବିଲାରେ ଆଫଗାନିସ୍ତାନକୁ ଭେଟିବ। ଚମତ୍କାର ଫର୍ମରେ ଥିବା ଭାରତ ବିଜୟ ସହିତ ଏ ମ୍ୟାଚ୍ରୁ ପୁରା 2 ପଏଣ୍ଟ ପାଇବା ଆଶାରେ ମଇଦାନକୁ ଓହ୍ଲାଇବ। ସେପଟେ ଶକ୍ତିଶାଳୀ ଭାରତ ବିପକ୍ଷରେ ପଏଣ୍ଟ ଖାତା ଖୋଲିବା ଆଫଗାନିସ୍ତାନ ପାଇଁ କାଠିକର ପାଠ ହେବ। ଆହତ ଭୁବନେଶ୍ୱର କୁମାର ଆଜିର ମ୍ୟାଚ୍ ଖେଳିବା ସମ୍ଭାବନା କମ୍। ତାଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ସେପରି ନେଟ୍ସରେ ଅଭ୍ୟାସ କରିବା ବେଳେ ବୁମରାଙ୍କ ବଲ୍ରେ ଆହତ ହୋଇଥିବା ବିଜୟ ଶଙ୍କର ସମ୍ପୂର୍ଣ୍ଣ ଫିଟ୍ ଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପାକିସ୍ତାନ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ବିଜୟ ଶଙ୍କରଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
We'd always look to get better, even when we get to practice session. That is the only motive that we'll have. We'll just look to get better. So it doesn't matter against whom we are playing. It is just about how we play against each and every individual. It should be the same. I've also played down the order. I've also got runs playing at number 6, 7. So it's not about taking that extra pressure. It is about taking extra responsibility and delivering it at the right time for the team.
ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ କ୍ରିକେଟର ସୁଶାନ୍ତ ରଥ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। କେବଳ ଆଜିର ମ୍ୟାଚ୍ ଆଫଗାନିସ୍ତାନ ଟିମ୍ ଇଣ୍ଡିଆ ମ୍ୟାଚ୍ ନୁହେଁ, ଟୁର୍ଣ୍ଣାମେଣ୍ଟ କିଭଳି ଓପନ୍ ଅପ୍ ହୋଇଛି, ଖାସ କରି ଗତକାଲିର ମ୍ୟାଚ୍ ଯେତେବେଳେ ଶ୍ରୀଲଙ୍କାଠୁ ଇଂଲଣ୍ଡ ପରାସ୍ତ ହୋଇଛି ଏବଂ ଖାସ କରି ଫୋର୍ଥ ପ୍ଲେସ୍ କୁହାଯାଉଥିଲା ଯେ ଇଣ୍ଡିଆ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲ ଯାଉଛନ୍ତି, ଫୋର୍ଥ ପ୍ଲେସ୍ ପାଇଁ ଲଢ଼େଇ ହେଉଥିଲା। ଏବେ କିନ୍ତୁ ଦୁଇଟା ପ୍ଲେସ୍ ପାଇଁ ଲଢ଼େଇ ହେଉଛି। ଟପ୍ ଟୁ ଟିମ୍ କୁହାଯାଉଛି ଅଷ୍ଟ୍ରେଲିଆ, ଇଂଲଣ୍ଡ ଯାଇପାର, ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ଯାଇପାରନ୍ତି ଏବଂ ଦେନ୍ ଯେଉଁ ଟପ୍ ଟୁ ଟିମ୍ ରହୁଛି, ନେକ୍ସଟ ଟୁ ଟିମ୍ ଯାହାକୁ କୁହାଯାଉଥିଲା ଇଂଲଣ୍ଡର ସ୍ଥାନ ପକ୍କା ଅଛି ଏବଂ ଫୋର୍ଥ ସେମିଫାଇନାଲ ଟିମ୍ ପାଇଁ ଲଢ଼େଇ ହେଉଥିଲା। କିନ୍ତୁ ଲାଗୁଛି ଯେ ଗତକାଲିର ମ୍ୟାଚ୍ ସବୁ ଓଲଟପାଲଟ କରିଛି ଏବଂ ଦୁଇଟି ଟିମ୍ ପାଇଁ ବର୍ତ୍ତମାନ ଲଢ଼େଇ ଆରମ୍ଭ ହେବ ଦୁଇଟି ପ୍ଲେସ୍ ପାଇଁ।
ନିଶ୍ଚିତ ଭାବେ। ଗତକାଲିର ମ୍ୟାଚ୍ ପୁରା ସମୀକରଣକୁ ବଦଳାଇ ଦେଇଛି। ଆଗରୁ ଆମେ ପ୍ରଥମେ କଥା ହେଇଥିଲେ ଯେ ଏଇ ଯେଉଁ ଫର୍ମାଟ୍ରେ ଖେଳ ହେଉଛି, ସମସ୍ତେ ସମସ୍ତଙ୍କ ସହିତ ଖେଳିବେ, ଯେଉଁଠି ଗୋଟେ ଦୁର୍ବଳ ଦଳକୁ ବି ତାର ଫର୍ମ କମ୍ବ୍ୟାକ୍ କରିବାକୁ ତାକୁ ଚାନ୍ସ ମିଳୁଛି। ଫର୍ମରେ ନଥିଲେ ବି ସେ ଫର୍ମକୁ ଆସିବାକୁ ସୁଯୋଗ ମିଳୁଛି, ଯାହା ଦେଖାଇ ଦେଇଛି ଶ୍ରୀଲଙ୍କା ଟିମ୍। ଶ୍ରୀଲଙ୍କା ଟିମ୍ ଆରମ୍ଭରୁ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ରାଇଟ୍ ଟାଇମ୍ରେ ସେ ଗୋଟେ କମ୍ବ୍ୟାକ୍ କରିଛି କହିବାକୁ ପଡ଼ିବ। ଫର୍ମକୁ ଆସିକି ଖୁବ୍ ସୁନ୍ଦର ବିଜୟ ଏବଂ ଟୋଟାଲ କାଲକୁଲେସନକୁ ଓଲଟପାଲଟ କରିଦେଇଛି।
ତେବେ ଆପଣ ଏବେ କାହାକୁ ଟପ୍ ଫୋର୍ ନେବେ? ଯେତେ ମୂଳରୁ କହୁଥିଲେ ଯେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଟିମ୍ ଇଣ୍ଡିଆ, ତା ସହିତ ଆପଣ ନ୍ୟୁଜିଲାଣ୍ଡକୁ ରଖୁଥିଲେ, ତା ସହିତ ୱେଷ୍ଟଇଣ୍ଡିଜକୁ ମଧ୍ୟ ରଖୁଥିଲେ, କିନ୍ତୁ ଏବେ ଆପଣଙ୍କ ଟପ୍ ଫୋର୍ କିଏ?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ତାର ଜିତି ଚାଲିଛି। ତେଣୁ ଆପଣ କହିପାରିବେ ନ୍ୟୁଜିଲାଣ୍ଡ, ଇଣ୍ଡିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆକୁ ପ୍ରଥମ ତିନିଟି ନେଇଯିବେ ଏବଂ ଚତୁର୍ଥ ସ୍ଥାନ ପାଇଁ ଏନି ଟିମ୍ ତାଙ୍କ ଭିତରେ ଯେଉଁ ମ୍ୟାଚ୍ ହେଉଛି, ଯାହାର ପଏଣ୍ଟ ଆସିବ ସିଏ ନିଶ୍ଚିତ। ଯଦିଓ ଆମେ ଜାଣିଛୁ ଯେ ଇଂଲଣ୍ଡର ଅଧିକ ପଏଣ୍ଟ ଅଛି, ଇଂଲଣ୍ଡ ବି ଆସିପାରେ, ତେଣୁ ଇଂଲଣ୍ଡକୁ ହିଁ ଚାନ୍ସ ଦେବି।
କିନ୍ତୁ ଟିମ୍ ଇଂଲଣ୍ଡ ପାଇଁ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ୱାର୍ଲଡ କପ୍ ମିଶନ ଟିକେ ଟଫ୍ ହେଇଛି? କାରଣ ନେକ୍ସଟ ତିନିଟା ମ୍ୟାଚ୍ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ସହିତ ଅଛି ଏବଂ ନେକ୍ସଟ ତିନିଟାରୁ ଦୁଇଟା କମ୍ ସେ କମ୍ ଜିତିବାକୁ ପଡ଼ିବ ଇଂଲଣ୍ଡକୁ।
ଦେଖନ୍ତୁ, ଇଂଲଣ୍ଡ ଟିମ୍ ଗୋଟିଏ ମ୍ୟାଚ୍ ହାରିଗଲା, ତା ଅର୍ଥ ନୁହେଁ ଯେ ଟିମ୍ ଖରାପ ଖେଳୁଛି।
ପାକିସ୍ତାନଠୁ ମଧ୍ୟ ହାରିଛି ଲିଗ୍ରେ।
ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏମିତି ନୁହଁ ଯେ ସେଇ ଟିମ୍ ଅଷ୍ଟ୍ରେଲିଆକୁ ହରାଇ ପାରିବନି କିମ୍ବା ଇଣ୍ଡିଆକୁ ହରାଇ ପାରିବନି କିମ୍ବା ନ୍ୟୁଜିଲାଣ୍ଡକୁ ହରାଇ ପାରିବନି। ଦକ୍ଷତା ତାଙ୍କର ଅଛି। ଗୋଟେ ପର୍ଟିକୁଲାର ଡେରେ କିଏ କେମିତି ଖେଳିଲା ତା ଉପରେ ଡିପେଣ୍ଡ କରୁଛି। ମାନସିକ ଚାପ ନିଶ୍ଚିତ ଭାବେ ରହିବ। ଆପଣ ଯେଉଁ କଥା କହିଲେ, ଟପ୍ ଟିମ୍ ତିନିଟା ସହିତ ଖେଳିବେ, ନିଶ୍ଚିତ ଭାବେ ଚାପ ସେମାନଙ୍କ ଉପରେ କୌଣସି ନା କୌଣସି ଜାଗାରେ ରହିବ ଏବଂ ସେଇଟାକୁ କେମିତି ସେମାନେ ହ୍ୟାଣ୍ଡେଲ କରୁଛନ୍ତି ତାଙ୍କ ଉପରେ ଡିପେଣ୍ଡ କରୁଛି।
ତ ଆପଣ କେଉଁଠି ନା କେଉଁଠି ଲାଗୁଛି ଯେ ପ୍ରେସରରେ ଇଂଲଣ୍ଡ ଟିମ୍ ସେଇଭଳି ପ୍ରଦର୍ଶନ କରିପାରୁନି, କାରଣ ପାକିସ୍ତାନ ବିପକ୍ଷରେ ଚେସ୍ କରିକି ହାରିଛି ଏବଂ କାଲି ଶ୍ରୀଲଙ୍କା ବିପକ୍ଷରେ ଲୋଏଷ୍ଟ ଟୋଟାଲ ମଧ୍ୟ ଚେସ୍ କରୁଥିଲା, ସେଥିରେ ମଧ୍ୟ ହାରିଛି। କେଉଁଠି ନା କେଉଁଠି ଇଂଲଣ୍ଡର ଯେଉଁ ୱିକ୍ ପଏଣ୍ଟ କୁହାଯାଏ ତାହା ସାମ୍ନାକୁ ଆସିଛି ଏବଂ ଅଦର ଟିମ୍ ଏହାକୁ ୟୁଜ୍ କରିବାକୁ ମଧ୍ୟ ଚେଷ୍ଟା କରିବେ।
ଦେଖନ୍ତୁ, ବର୍ତ୍ତମାନ ୱାର୍ଲଡ କ୍ରିକେଟରେ ପ୍ରେସରରେ ସମସ୍ତେ ଖରାପ ଖେଳନ୍ତି। ସେଇ ପ୍ରେସର ଯେଉଁ ଟିମ୍ ଅଧିକ ଅପୋନେଣ୍ଟ ଉପରେ କ୍ରିଏଟ୍ କରିପାରିଲା, ସିଏ ଜିତିଲା। କିନ୍ତୁ ମୁଁ କହିବି ଯେ ପାକିସ୍ତାନ ସହିତ ସେମାନଙ୍କର କାଲକୁଲେସନ ରଙ୍ଗ ଥିଲା, ଯଦ୍ୱାରା ଯେଉଁଥିପାଇଁ କି ଏମାନେ ଇଂଲଣ୍ଡ ହାରିଗଲା ସେଥିରେ। ସେଇ ଯେଉଁ ଜିନିଷ, ସେ ଯେଉଁ ମୁଁ କହିବି, ସେମାନେ ଖୁସିରେ ସେ ମ୍ୟାଚ୍ ଜିତିଥାନ୍ତେ ଏବଂ କାଲିର ବି ଯେଉଁ ମ୍ୟାଚ୍ ଶ୍ରୀଲଙ୍କା ସହିତ ଯେଉଁ ଖେଳୁଥିଲେ, ସେଇଥିରେ ତାଙ୍କର କିଛି ଅସୁବିଧା ନଥିଲା ଜିତିବା ପାଇଁ। ମୁଁ କହିବା କଥା, ତାଙ୍କର ଅସୁବିଧା ନଥିଲା, ସେମିତି କିଛି ଏକ୍ସଟ୍ରା ଅର୍ଡିନାରୀ ହେଇନି। ଟପ୍ ଅର୍ଡର ଯଦିଓ ମାଲିଙ୍ଗା ଚାରିଟି ୱିକେଟ୍ ନେଇଥିଲେ, କିନ୍ତୁ ତାପରେ ବି ତାଙ୍କର ସୁଯୋଗ ଥିଲା।
ଏବଂ ଖାସ କରି ଜୋ ରୁଟ୍ ଯୋଉ ପର୍ଯ୍ୟନ୍ତ କ୍ରିଜ୍ରେ ଥିଲେ, ସେ ପର୍ଯ୍ୟନ୍ତ ମ୍ୟାଚ୍ ଇଂଲଣ୍ଡ ସପକ୍ଷରେ ହିଁ ଥିଲା।
ଜୋ ରୁଟ୍ କ'ଣ, ଶେଷ ଯୋଉ ଥିଲା ଆପଣଙ୍କର 20ଟି ବଲ୍ରେ 21 ରନ୍, ସେ କିଛି ଇଏ ନୁହଁ। ଯେତେବେଳେ ବେନ୍ ଷ୍ଟୋକ୍ସ ଭଳିଆ ବ୍ୟାଟ୍ସମ୍ୟାନ୍ ଖେଳୁଥିଲେ, ସେ ଦେଖନ୍ତୁ ସେ କେତେ କନଫିଡେଣ୍ଟ ଥିଲେ।
ବେନ୍ ଷ୍ଟୋକ୍ସ ଥିଲେ
ମାଲିଙ୍ଗାଙ୍କ ଓଭରରେ ସେ ଚେଷ୍ଟା କଲେନି କିଛି ଏକ୍ସଟ୍ରା ଅର୍ଡିନାରୀ ସଟ୍ ଖେଳିବାକୁ, କିନ୍ତୁ ନେକ୍ସଟ ମୁମେଣ୍ଟରେ ଯୋଉ ବୋଲର ଆସିଲା, ତା ଓଭରରେ 15 ରନ୍ ଦୁଇଟା ଛକା ମାରିକି ନେଲେ।
ଲଗାତାର ଦୁଇଟା ଛକା ମାରିଲେ।
ତେଣୁ ତାଙ୍କର ଦକ୍ଷତା ଅଛି, ଏକ୍ଜାକ୍ଟଲି ଆପ୍ଲାଏ କରିବା ଦରକାର। ସେଇ ଯେଉଁ ଆପ୍ଲିକେସନ ଗୋଟେ ଗୋଟେ କାଲକୁଲେସନ୍ ଭୁଲ ହେଇଗଲେ ମ୍ୟାଚ୍ ହାରିଯାଆନ୍ତି ଏବଂ ପ୍ରେସର କ୍ରିଏଟ୍ ହେଇଯାଏ। ସେଇ ମୁମେଣ୍ଟରେ କେମିତି ପ୍ରେସରଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ବଡ଼ କଥା।
ତେବେ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଲଙ୍କାର ମନୋବଳ ଯାହା କନଫିଡେଣ୍ଟ କେତେ ବୁଷ୍ଟ ହେବ? କାରଣ ଶ୍ରୀଲଙ୍କାକୁ ମ୍ୟାଚ୍ ପୂର୍ବରୁ କେହି ତ ଆଶା କରୁନଥିଲେ ଏବଂ ଖାସ କରି 232 କଲା ପରେ କେହି ତ ଚାନ୍ସ, ଆଉଟସାଇଡ୍ ଚାନ୍ସ ବି ଦେଉନଥିଲେ ଯେ ଶ୍ରୀଲଙ୍କା ଏ ମ୍ୟାଚ୍ ଜିତିଯିବ।
କୌଣସି ଟିମ୍ ଯଦି ଗୋଟେ ମ୍ୟାଚ୍ ଜିତିବାକୁ ଚାହିଁବ, ତା ଟପ୍ ଅର୍ଡ଼ରକୁ ସ୍କୋର କରିବାକୁ ପଡ଼ିବ ଏବଂ ଟପ୍ ଅର୍ଡ଼ର ବୋଲର ଯେଉଁ ଅଛନ୍ତି, ସେମାନଙ୍କୁ ଇନିସିଆଲ ବ୍ରେକ୍ ଥ୍ରୁ ଦେବାକୁ ପଡ଼ିବ। ଯେଉଁ ଜିନିଷଟି ମାଲିଙ୍ଗା କରିଥିଲେ, ଇଂଲଣ୍ଡର ଟପ୍ ଅର୍ଡ଼ରକୁ ପ୍ରଥମେ ଆଉଟ୍ କରିଥିଲେ ଏବଂ ସେଇ ଜିନିଷ ନିହାତି ଦରକାର। ଆପଣ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ଟିମ୍ କହିଲେ ଚଳେ। ଯେମିତି ଏବେ ଇଣ୍ଡିଆ ସହିତ ଯଦି ଶ୍ରୀଲଙ୍କା ଖେଳିବ, ସିଏ ଯଦି ପ୍ରଥମେ ଆମର ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଏମାନଙ୍କ ୱିକେଟ୍ ଯଦି ପ୍ରଥମ ସେ ଯଦି ନେବାକୁ ଅକ୍ତିଆର କରିବାକୁ ଯଦି ସମର୍ଥ ହେବ, ନିଶ୍ଚିତ ଭାବେ ମିଡିଲ୍ ଅର୍ଡ଼ର ଉପରେ ପ୍ରେସର ପକାଇବ। ଯେଉଁ ଫ୍ଲୋରେ ସେମାନେ ଖେଳିବା କଥା, ସେଇ ଫ୍ଲୋଟା ତାଙ୍କର ଅଟକିଯିବ, ସ୍ଲୋ କରିଦେବ ଗେମ୍ଟା। ତେଣୁ ଯଦି ଟିମ୍ ଜିତିବାକୁ ହେବ, ଆପଣଙ୍କୁ ସେମିତି ପ୍ରୁଭ୍ କରିବାକୁ ପଡ଼ିବ ଏବଂ ତାଙ୍କ ମନୋବଳ କମ୍ବ୍ୟାକ୍ କରିଛନ୍ତି, ନିଶ୍ଚିତ ଭାବେ ସେମାନେ କନଫିଡେଣ୍ଟ ଥିବେ। କିନ୍ତୁ ମୁଁ ଭାବୁଛି ମାଲିଙ୍ଗାଙ୍କ ଛଡ଼ା ଅନ୍ୟମାନେ ଏମିତି କିଛି ପ୍ରଭାବ ପକାଇଲା ଭଳିଆ ବୋଲିଂ କରୁନାହାନ୍ତି।
ତେବେ ଶ୍ରୀଯୁକ୍ତ ରଥ, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ନ୍ୟୁଜିଲାଣ୍ଡର ଆଜି ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଅଛି, ଭାଇଟାଲ ମ୍ୟାଚ୍ କୁହାଯାଉଛି ୱେଷ୍ଟଇଣ୍ଡିଜ୍ ପାଇଁ। ସେପଟେ ପାକିସ୍ତାନ ନବମ ସ୍ଥାନରେ ଅଛି ଏବଂ ଆଉ ମାତ୍ର ଚାରୋଟି ମ୍ୟାଚ୍ ହାତରେ ରହିଛି। କୋଉଠି ନା କୋଉଠି କୁହାଯାଉଛି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇସାରିଲାଣି। ପାକିସ୍ତାନ, ସାଉଥ ଆଫ୍ରିକା, ଆଫଗାନିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଲଗଭଗ ଆଉଟ୍। କାରଣ କୁହାଯାଉଛି ଯେ ଆଉଟସାଇଡ୍ ଚାନ୍ସେସ୍ କିଛି ଥାଇପାରେ, ତା ଅସମ୍ଭବ, କାରଣ ନେଟ୍ ରନ୍ ରେଟ୍ ଦରକାର, ସବୁଯାକ ମ୍ୟାଚ୍ ଜିତିବା ଦରକାର, ଅପୋଜିଟ୍ରେ ଷ୍ଟ୍ରଙ୍ଗେଷ୍ଟ ଟିମ୍ ମଧ୍ୟ ଅଛନ୍ତି। ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ସହିତ ପାକିସ୍ତାନ ଖେଳିନି। କିନ୍ତୁ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଆଉ ଶ୍ରୀଲଙ୍କା ଆଉ ବାଂଲାଦେଶ, ଏଇ ତିନୋଟି ଟିମ୍ ପାଇଁ କ'ଣ ଚାନ୍ସେସ୍ ରହିଛି? କାରଣ ନ୍ୟୁଜିଲାଣ୍ଡ ଆପଣ କହୁଛନ୍ତି ଯେ ଟପ୍ରେ ବର୍ତ୍ତମାନ ଅଛି, ନ୍ୟୁଜିଲାଣ୍ଡ 2 ପୋଜିସନରେ ଅଛି, ସେପଟେ ଶ୍ରୀଲଙ୍କା ପଞ୍ଚମ ପୋଜିସନକୁ ଆସିଛି। ଏଭଳି ସ୍ଥିତିରେ ଶ୍ରୀଲଙ୍କା, ଆଫଗାନିସ୍ତାନ, କ୍ଷମା କରିବେ, ଶ୍ରୀଲଙ୍କା, ବାଂଲାଦେଶ ଆଉ ୱେଷ୍ଟଇଣ୍ଡିଜ୍ର ଚାନ୍ସେସ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସେଇ ଟିମ୍କୁ କେହି ଦେଖୁନାହାନ୍ତି। ନ୍ୟୁଜିଲାଣ୍ଡ ଛଡ଼ା ଅନ୍ୟ ଟିମ୍କୁ, ମୁଁ ଯେଉଁ କହିଲି ଚାରୋଟି ସେମିଫାଇନାଲିଷ୍ଟ, ଅନ୍ୟମାନଙ୍କୁ କେହି ଜାଣୁନାହାନ୍ତି ଯେ କ'ଣ ସେମାନଙ୍କ ପୋଜିସନ୍ କ'ଣ ହେବ, କିଏ ଆସିବ, କେହି ଚିନ୍ତା କରୁନାହାନ୍ତି। ଇଭେନ୍ ୱେଷ୍ଟଇଣ୍ଡିଜ୍କୁ ଯେମିତି ଗେଲ୍ କିମ୍ବା ରସେଲଙ୍କ ଯେମିତି ବ୍ୟାଟିଂ ଆଇପିଏଲ୍ରେ ଯେମିତି ପ୍ରଦର୍ଶନ କରିଥିଲେ, ତାପରେ କିଛିଟା ଆଶା ଥିଲା, କିନ୍ତୁ କଣ୍ଟିନ୍ୟୁଅସ୍ ଫେଲିୟର ହେଲେ ଏମିତି ଏକ୍ସଟ୍ରାଅର୍ଡ଼ିନାରୀ କିଛି କରିପାରୁନାହାନ୍ତି। ଲୋକଙ୍କ ଆଶା କମିଯାଇଛି, ଭରସା କମିଯାଇଛି, ଅନ୍ୟମାନେ ସେଇ ଅନୁସାରେ ପ୍ରୁଭ୍ କରୁନାହାନ୍ତି। ତେଣୁ ଏଇ ଟିମ୍ ଗୁଡ଼ାକୁ ଏତେ ଆଉ ଏତେ ଗୁରୁତ୍ୱ ଦିଆଯାଉନାହିଁ ବର୍ତ୍ତମାନ। ସେମାନେ କେତେ ପୋଜିସନକୁ ଆସିଲେ, କେତେ ଆସିଲେ, ସେଇଟା ମ୍ୟାଟର କରୁନି ବର୍ତ୍ତମାନ।
ଓକେ।